କିନ୍ନର ଆଖଡ଼ାରୁ ବିଦା ହେଲେ ମମତା କୁଲକର୍ଣ୍ଣି। ନିକଟରେ ମହା କୁମ୍ଭମେଳାରେ ମହାମଣ୍ଡଳେଶ୍ୱର ଭାବରେ ଅଭିଷିକ୍ତ ହୋଇଥିବା ମମତାଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରାଯାଇଛି। ଆଖଡ଼ାରେ ମମତାଙ୍କୁ ମହାମଣ୍ଡଳେଶ୍ୱର କରାଯିବା ନେଇ ବିବାଦ ଲାଗି ରହିଥିଲା ଏବଂ ଆଖଡ଼ାର ସଦସ୍ୟଙ୍କ ଭିତରେ ଲାଗି ରହିଥିଲା ମତଭେଦ। ଗତକାଲି ମମତାଙ୍କୁ ବହିଷ୍କାର କରାଯାଇଛି। କେବଳ ଏତିକି ନୁହେଁ, ବଲିଉଡରେ ଅଭିନେତ୍ରୀଙ୍କୁ ଆଖଡ଼ାକୁ ଆଣିଥିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ୱର କରିବାକୁ ପ୍ରସ୍ତାବ ଦେଇଥିବା ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ ବହିଷ୍କାର କରିଛନ୍ତି। କିନ୍ନର ଆଖଡ଼ାରୁ ବିଦା ହେଲେ ମମତା କୁଲକର୍ଣ୍ଣି। ନିକଟରେ ମହା କୁମ୍ଭମେଳାରେ ମହାମଣ୍ଡଳେଶ୍ୱର ଭାବରେ ଅଭିଷିକ୍ତ ହୋଇଥିବା ମମତାଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରାଯାଇଛି। ଆଖଡ଼ାରେ ମମତାଙ୍କୁ ମହାମଣ୍ଡଳେଶ୍ୱର କରାଯିବା ନେଇ ବିବାଦ ଲାଗି ରହିଥିଲା ଏବଂ ଆଖଡ଼ାର ସଦସ୍ୟଙ୍କ ଭିତରେ ଲାଗି ରହିଥିଲା ମତଭେଦ। ଗତକାଲି ମମତାଙ୍କୁ ବହିଷ୍କାର କରାଯାଇଛି। କେବଳ ଏତିକି ନୁହେଁ, ବଲିଉଡରେ ଅଭିନେତ୍ରୀଙ୍କୁ ଆଖଡ଼ାକୁ ଆଣିଥିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ୱର କରିବାକୁ ପ୍ରସ୍ତାବ ଦେଇଥିବା ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ ବହିଷ୍କାର କରିଛନ୍ତି।